पेटीएम
କ'ଣ କ'ଣ ନବ କହିଲୁ?
ନେବା ପରିବା, ଭଲ ଭଲ ପରିବା ସବୁ ନେଇକି ଯିବା ଘରକୁ ଆଜି। ଓହୋ, ସକାଳୁ ଉଠିଛୁ, ଆଖିରୁ ନିଦ ଛାଡ଼ିନି, ଆଖିର କଜଳ ବି ଛାଡ଼ିନି, ଲାଇନର ସେମିତି ଅଛି, ହେଲେ ବି ଆମର ବୁଲା ଆରମ୍ଭ। ନା ନା, ଆମେ ବୁଲିନୁ, ଆମେ ଆସିଛୁ ମଣ୍ଡି, ସବଜି ମଣ୍ଡି। ଏଇଠି ସବୁ ପରିବା କିଣିବା ପାଇଁ। ଭଲ ପରିବା ଅଛି। ଏବେ ଆମେ ଯିବୁ ଗ୍ରସରୀ କିଣିବୁ। ଏଇ ତୁ କଲରଟା ନେବୁ, ଦେ ମୋ ଧର ଧର। ଏଇଟା ଏଇଠି ଯିବାର ନାହିଁ।
ନା ନା, ଏଇ ଆଗରେ ଯିବା। ତା ପାଖରେ ଯଦି ନଥିବ ପୁଣି ଏଇଠୁ ଆସିବ।
ଆଚ୍ଛା, ହଉ।
ନା, ଏଇଠି ଲାଇଟ୍ ବ୍ରାଉନ୍ ପଚାରି ଦେଇକି ପଳେଇବି।
ହଁ।
କିନ୍ତୁ ମୁଁ ସେଇଠୁ ଆଣେ।
ପଚାରି ଦେଇଥା ଯଦି ମିଳିବ, ନହେଲେ ଚାଲ ଆଗ ସେଇଠି ପଚାର, ଏଇଠି ତ ପାଖରେ ଆଉ।
ଖାଲି ହେୟାର କଲର୍ ଯିବ।
ହଉ, ଚାଲ। ମାନେ କ'ଣ କହିବି, ମୁଁ ଆସିଛି ମେଡ଼ିସିନ ଷ୍ଟୋରକୁ ଆଉ ମୁଁ ତାକୁ କହୁଛି, ତୁ ତ ଏକାଥରେ ଆସିଛୁ, ଜିରା ନେଇକି ପଳା। ସେ କହୁଛି, ମେଡ଼ିସିନ ଷ୍ଟୋରରୁ ଜିରା ନେଇକି ଯିବି? ବା, ମୁଁ କ'ଣ କହିବି? ଦେଖ, ମୋ ମୁଣ୍ଡ କାମ କରୁନି। ମୋର କିଛି ବି ଭୁଲ ନାହିଁ। ମେଡ଼ିସିନ ଷ୍ଟୋରରେ ଯଦି ମିରର ମିଳୁଛି, ପାନିଆ ମିଳୁଛି, ତ ମୁଁ ଜିରା କଥା କହିକି କ'ଣ ଭୁଲ କଲି? ଦେଖିଲେ, ପାନି ମିରର ମିଳୁଛି ଦେଖନ୍ତୁ, କଙ୍ଗି ବି ଅଛି, ନେଲ୍ କଟର ବି ଅଛି। ମେଡ଼ିସିନ ଷ୍ଟୋରରେ ଏସବୁ ଯଦି ଅଛି, ଜିରା କାହିଁ ମିଳିବନି? ମେଡ଼ିସିନ ଷ୍ଟୋରରେ ଲୋଟସ୍ର, ପଣ୍ଡ୍ସର ସବୁ କ୍ରିମ୍ ବି ମିଳୁଛି। ଗୁଡ୍। ତ ଆଜିର ବହୁତ ସାରା ପ୍ଲାନିଂ ଅଛି। ବଢ଼ିଆ ବଢ଼ିଆ ଡିଶ୍ ରୋଷେଇ ହେଇଛି। ସୋନା ମ୍ୟାଡ଼ାମ୍ ଆଜି ବଢ଼ିଆ ବଢ଼ିଆ ରୋଷେଇ କରିଛନ୍ତି। ତ ମୁଁ ଯାଉଛି ଗାଧୁଆ ପାଧୁଆ ଆହୁରି ସାରିନି। ଆମେ ଦୁଇ ଜଣ ମିଶିକି ତ ଆଜି ସପିଂ ଫପିଂ କଲୁ, ତ ଖିଆପିଆ କରିବୁ, ଏମିତି ସବୁ ଯୋଜନା ଅଛି। ତାପରେ ଆମେ ଇଭିନିଂରେ କ'ଣ କରୁଛୁ ସେଇଟା ମୁଁ ନିଶ୍ଚୟ ଜଣେଇବି ଆପଣମାନଙ୍କୁ। ଓକେ। ଦେଖ, ତୁ ମୋତେ ଗୋଟେ ଡେଡ଼ଲାଇନ୍ ଦେଇଥିଲୁ, ମୁଁ ରେଡ଼ି ହେଇଯାଇଛି, ତୁ ଏପର୍ଯ୍ୟନ୍ତ ଗାଧେଇନୁ। ଓଫ୍, କ'ଣ ସବୁ ରୋଷେଇ କରିଛନ୍ତି ମ୍ୟାଡ଼ାମ୍ ଆମର, ଜବରଦସ୍ତ ରୋଷେଇ ହେଇଛି। ତ ସାଙ୍ଗମାନେ, ଖାଇବା କେମିତି ସବୁ ରୋଷେଇ ହେଇଛି ଆପଣମାନେ ଦେଖିଲେ ନା? ଭାତ ବି ପୁରା ଗରମା ଗରମ ଭାତ ହେଇଛି, ହାତ ମାରିପାରୁନି ଭାତରେ, ମୁଁ ହାତ ମାରିପାରୁନି। ଆଉ ଗୋଟେ ଜିନିଷ ଦେଖ ସାଙ୍ଗମାନେ, ଟାଣା ଟାଣା ଟିକ୍ ଟିକ୍, ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଆଜି ହେବ ଚିଙ୍ଗୁଡ଼ି ଶୁଖୁଆ। ୟାକୁ ଛେଚା ହେବ, ରସୁଣ ଦେଇକି, କଞ୍ଚା ଲଙ୍କା ଲେମ୍ବୁ ଦେଇକି, ସୋରିଷ ତେଲ ଦେଇକି ଚିଙ୍ଗୁଡ଼ି ଶୁଖୁଆ। ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଚାଲିଲି ଖାଇବା ପାଇଁକି। ଫଟାଫଟ ସେ ଗାଧେଇକି ଆସୁ, ଆମେ ମିଶିକି ଖାଇଦେବୁ। ତାପରେ ଆମର ଆଜି ଗୋଟେ ମସ୍ତ ଗୋଟେ ଘଟଣା ଘଟିବାର ଅଛି। କ'ଣ ଘଟିବ ସେଇଟା ଆପଣମାନେ ଟିକେ ପରେ ଜାଣିପାରିବେ। ଓକେ, ମୋର ରତନା ଗଲା କୁଆଡ଼େ ଟିକେ ଦେଖିଦେବା। ରତନା କାହିଁକି ରେ ଇଶୁ? ରତନା କାହିଁ?
ରତନା ସେ ତ ସେ ତୋ ମାମା ପାଖକୁ ଗଲା।
ମାମା ପାଖକୁ ପଳେଇଛି। ମୋ ଧନ, ଆଛ ଆଛ ଆଛ, ବର୍ଫି, ଆସ ଆସ ଆସ, ଖେଳିବା ଆସ ଆସ, ଖେଳିବା ଆସ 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 ଆସ। ତମର ଟୟ କାହିଁ? ଟୟ ଆଣ, ତମ ଟୟ ଆଣ। ସେ କେତେ ବୁଝୁଛି କଥା ଦେଖୁଛନ୍ତି ନା? ହେଇଟି ରେ, ଆଣିଲା ରେ, ଆଣିଲା ରେ। ଦେ, ଦଉନୁ, ହାତରେ ଦେଲେ ତ। ଗୁଡ୍ ବୟ ଦିଅ, ଗୁଡ୍ ବୟ ଦିଅ। ୟେସ୍ ୟେସ୍, ଦେଲେ ତ ମୁଁ ଫୋପାଡ଼ିବି। ଆରେ ତୁ ବୁଝିଲୁ ରତନା, କି ମୁହଁ ତୋର, ତୋର ଯୋଉ ଏଇ ଯୋଉ ମୁହଁ, ଏଇ ଯୋଉ ମୁହଁ।
ବଢ଼ିଆ ଲାଗୁଛି।
ଓହ ସୋନି, ତୋ ହେୟାର କଲର୍ ଦେଖା, ଦେଖା ଦେଖା, ଚୁଟି ଦେଖା ଟିକେ, ଏମିତି କର, ଏପଟକୁ କର। ଓହ, ସଲିଡ୍ କଲର୍ ହେଇଛି ଲୋ, ମାଇ ଗଡ୍। ଇସ୍, ସିଆଡ଼ୁ ଟିକେ ଗଲୁ ମୁହଁ। ସୋନି, ମସ୍ତ ହେଇଛି hair colour. Oh my God.
Credit ତ ଯାଉଛି କାହା?
All credit goes to me. ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଦୁଇ ଜଣ ଚାଲୁ ଫଟୋସୁଟ୍ କରିବା ପାଇଁ କି।
ଆଉ କେତେ କେତେ ଭେରାଇଟିଜ୍ ଫଟୋଜ୍ ଆମେ ଏବେ କ୍ଲିକ୍ କରିବୁ, ଖାଲି ଦେଖିବା କଥା। ଚଲୋ ଗାଇଜ୍, ବାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ମୋର ଦେବାର ଅଛି। ଆଉ ଇନଫର୍ମେସନ୍ଟି ହେଲା, ଆଜି ମୁଁ, ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ମୋର ଫ୍ରେଣ୍ଡ ଘରକୁ ଆସିଛି ଦିଲ୍ଲୀ। ସୋ ମୋ ଫ୍ରେଣ୍ଡ ଏବେ ଅଛି ମୋ ସହିତ। Beautiful, most beautiful lady of this world. ସେ ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ମୋର କହିବା କିଛି ବି ଦରକାର ନାହିଁ। ତାପରେ ବି ମୁଁ ଆପଣମାନଙ୍କୁ ଗୋଟେ ନୂଆ କଥାଟେ କହିବାକୁ ଚାହୁଁଛି ଯେ ସିଏ ତାର ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି କୁକ୍ ୱିଥ୍ ସୋନା। Cook with Sona. Please ଆପଣମାନେ ସେ ଚ୍ୟାନେଲକୁ ଯାଆନ୍ତୁ, କୁକ୍ ୱିଥ୍ ସୋନା, ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତାର ସବୁ ଭିଡ଼ିଓଜ୍ ଦେଖନ୍ତୁ। ସେ ଜଷ୍ଟ ଏବେ ଏବେ ଓପନ୍ କରିଛି ତା ଚ୍ୟାନେଲକୁ। ତା ଭିଡ଼ିଓଜକୁ ଦେଖନ୍ତୁ, ଆପଣମାନଙ୍କର ଭ୍ୟାଲ୍ୟୁବଲ୍ କମେଣ୍ଟସ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ ଆଣ୍ଡ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମାରୁ ଭୁଲିବେନି। ପ୍ଲିଜ୍ ଏତିକି ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋର ଫ୍ୟାନ୍ସ, ସେମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ପ୍ଲିଜ୍ ମୋ ଧନର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ସେ ଆଜି ଆମେ ଆଜି ବହୁତ ବହୁତ ମଜା କରୁଛୁ, ଏତେ ମଜା କରୁଛୁ। ଆପଣମାନେ ଯେମିତିକି ୟା ପୂର୍ବ ବ୍ଲଗ୍ସରେ ଦେଖିଛନ୍ତି, ମୁନମୁନ ମୁନୁ ଥିଲା ମୋ ସହିତ। ସିଏ ଆମେ ତିନି ସାଙ୍ଗ, ପିଲାଦିନର ସାଙ୍ଗ, ଛୋଟ ଛୋଟ ଥିଲୁ ଆମେ, ସେବର ସାଙ୍ଗ ଆମେ। ତ ସିଏ ତ ପଳେଇଲା ଯେହେତୁ ଅଫିସ୍ ଥିଲା, ଆଉ ମୁଁ ଆସିଗଲି ମୋର ଆଉ ଗୋଟେ ଫ୍ରେଣ୍ଡ ପାଖକୁ, ତା ଘରକୁ। ତା ଘରେ କିଛି ଦିନ ରହିବି, ତା ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତା ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ କ'ଣ କ'ଣ ସବୁ ଏଇଠି କରୁଛି?
କିଛି ୟମି ୟମି ଡିଶ୍ ଟ୍ରାଏ କରିବୁ।
Yes, definitely. ଆଚ୍ଛା, ମୋ ସାଙ୍ଗ କେତେ ସୁନ୍ଦର, ପ୍ଲିଜ୍ ମୋତେ କମେଣ୍ଟସରେ ଜଣେଇବେ। ଏଥିରେ ହସିବାର କିଛି ନାହିଁ, ହେଲା। ଅମୃତଭଣ୍ଡାରେ ସେ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ତିଆରି କରିଥିଲା ଆଜି। ଆଉ ସେଇ ରେସିପିକୁ ଯଦି ଜାଣିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ତା ଚ୍ୟାନେଲକୁ ଯାଆନ୍ତୁ, ଯାହାର ନାଁ ହେଉଛି କୁକ୍ ୱିଥ୍ ସୋନା। ଯାଆନ୍ତୁ ଆଣ୍ଡ ସେଇ ରେସିପିକୁ ଦେଖିବେ, ଶିଖିବେ, ଘରେ ଟ୍ରାଏ କରିବେ, ଅନ୍ୟମାନଙ୍କୁ ଖାଇବା ପାଇଁ ଦେବେ, ନିଜେ ଖାଇକି ଏନ୍ଜୟ କରିବେ। ଓକେ, ଦେଖନ୍ତୁ, ଆମର ଆଜି ଏଇଠି ଫିଶ୍ ଫ୍ରାଏ ରଖାହେଇଛି, ଆମେ ଏବେ ଖାଇବୁ। ଏଇଠି ସାଲାଡ ରଖାହେଇଛି, ତାପରେ ଚିକେନ ହବ।
Health conscious.
ହଁ, ଆମେ ଯୋଉ ହେଲ୍ଥ କନସିୟସ୍, ମତେ ଦେଖିକି ଲୋକ କହିବେ ପୁରା ହେଲ୍ଥ କନସିୟସ୍, ମୁଁ ତ ଚକୁଳି ଭଳିଆ ହେଇଗଲିଣି।
ନାଇଁ, ତୁ ହିରୋଇନ ନା, ଟିକେ ହେଲ୍ଥ କନସିୟସ୍ ରହିବା ଦରକାର, ନିହାତି ଜରୁରୀ। ନହେଲେ ତୋର ଏଇ ସୁନ୍ଦରତାଟା କେମିତି ମାନେ ଏତେ ଏନହାନ୍ସ ହବ?
ବୋପା।
ଯଦି ଖାଇବୁ ଇଆଡୁ ସିଆଡୁ, ମୋଟା ପୁଣି ହେଇଯିବୁ ନା, କାମ କେମିତି ମିଳିବ ବର୍ଷିକୁ ଯାଇକି?
ଦେଖ, ଆମେ ଏତେ ଗପ ଗପୁଛୁ, ଏଇଠି କିଏ ଆସିଛନ୍ତି ଦେଖନ୍ତୁ। ଆସିଛନ୍ତି ଆମର ହିରୋ, ମୋ ଧନ ରତନ ଆସେ। ତାର ନୂଆ ନାଁ ମୁଁ ଦେଇଛି ରତନ। ରତନ ଆ, କମ୍ here please. ସେ ଏମିତି ମୁହଁ କରିବ ଯେମିତି କି ଜନ୍ମ ଜନ୍ମ ଅତି ଭଦ୍ର, ମାନେ ଓ ଧନ, ଦେଖିଲେ କେମିତି ସ୍ଲୋଲି ସ୍ଲୋଲି, ସେ ସ୍ଲୋଲି ସ୍ଲୋଲି ଧନ।
ଆଚ୍ଛା ବିଟୁ, ଆଚ୍ଛା। ସିଏ ବି ହେଲ୍ଥ କନସିୟସ୍ ତମ ଆଣ୍ଟି ଭଳିଆ।
ଓକେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ତ ଡେଫିନେଟଲି ଲାଇକ୍ କରିଦେବେ, ଆଉ ନୂଆ କି ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Love you all, good night. ଏବେ ଇଶାନ ମୋତେ ନେଇକି ଯାଉଛି ରାଇଡ଼ରେ, ବାଇକ୍ ରାଇଡ଼ରେ, ବାଇକ୍ ତ ନୁହଁ, ସ୍କୁଟର ରାଇଡ଼ରେ ନେଇକି ଯାଉଛି। ତ ମୋ ଧନ ମୋତେ ଏବେ ନେଇକି ଯାଉଛି ତା ସ୍କୁଟରରେ ନେଇକି ମୋତେ ବୁଲେଇବ। କହିଲା, ଲିପି ଆଣ୍ଟି, ମୁଁ ବସେଇକି ଟିକେ ବୁଲେଇବି। ମୁଁ କହିଲି ଓକେ। ଆମର ଗୋଟେ ଡିଲ୍ ହେଇଥିଲା ଆକ୍ଚୁଆଲି। ତ 2 ଦିନ ହେଇଗଲାଣି, ସେ ଡିଲ୍ଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ତ ଫାଇନାଲି ମୁଁ କହିଲି ନାଇଁ ନାଇଁ, ଆଜି ଯାହା ବି ହେଇଯାଉ କମ୍ପ୍ଲିଟ୍ ହେବ ହିଁ ହେବ। ତ ଯାଏ। ମୋ ଡୁଡୁନ୍ ଯେମିତି ଇଏ ସେମିତି, ବୁଝିଲେ, ମାନେ କିଛି ଏପଟ ସେପଟ ନାହିଁ। ଇଏ ଡୁଡୁନ୍ଠୁ ହେଲେ ଟିକେ ବଡ଼ ହେବ, 2 ବର୍ଷ ବଡ଼ ହେବ, ବଟ୍ ତାକୁ ଦେଖିଲେ ମୋତେ, ମୋ ଡୁଡୁନ୍କୁ ଦେଖିଲେ ମୋତେ ସେମ୍ ସେମ୍ ଲାଗୁଛି। ରେଡ଼ି?
ଟିକେ ପଛକୁ।
ମଜା ଇଏ। ପୁରା ରାତିରେ ଆମେ ପିସି ପୁତ୍ରା ବାହାରିଛୁ ପୁରା ରାଇଡ଼ିଂରେ। ପିସି ତ ନୁହଁ, ମୁଁ ତାର କିନ୍ତୁ ଆମେ ସୋସାଇଟି ଭିତରେ ଚଲାଉଛୁ, ବାହାରକୁ ଆମେ ଯାଇନୁ, ରୋଡ଼କୁ ଯାଇନୁ। ଯେହେତୁ ଛୋଟ ଛୁଆ ସିଏ, ଆଲାଉ ଜଷ୍ଟ ଶିଖୁଛି ସିଏ, ତ ସୋସାଇଟି ଭିତରେ ହିଁ ଆମେ ଚଲାଉଛୁ ଗାଡ଼ି। ଓକେ, ଆମେ ଆମ ରାଇଡ୍ ଏନ୍ଜୟ କରୁ ଆଉ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ବାଏ। ଏବେ ମା ପୁଅଙ୍କର ରାଇଡ୍ ଆରମ୍ଭ। ବାଏ। ସୋନି ତାର ଚଲଉଛି, ଦେଖିକି ମୋତେ ଡର ଲାଗୁଛି, ବଟ୍ ସେ ବଢ଼ିଆ ଚଲଉଛି। ହଁ, ତା ପୁଅ ତ କହୁଛି ଯେ ମାମା ବଢ଼ିଆ ଚଲଉଛନ୍ତି, ବାସ୍ ଆଉ କ'ଣ ଦରକାର ନା କ'ଣ? ତ ଆଜି ହେଉଛି ଲାଷ୍ଟ ଡେ ଡେଲିରେ ଆଉ ସୋନି ଘରେ। ବହୁତ ମିସ୍ କରିବି ତାକୁ ମୁଁ। ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲି ତା ସହିତ। କେମିତି 4 ଦିନ ସରିଗଲା ତା ସହିତ ମୁଁ ଜାଣିପାରିଲିନି ଜମା। ହଉ, ପୁଣି ଆଉଥରେ କେତେବେଳେ ପଳେଇ ଆସିବା ନା କ'ଣ କହୁଛନ୍ତି? ତାକୁ ଟିକେ ପଚାରିବା, ମୁଁ ଯାଉଛି ତୋତେ କାନ୍ଦ ମାଡ଼ୁନି? ମୁଁ ପଚାରେ ଯାଏ। ସୋନି, ମୁଁ ଯାଉଛି, ତୋତେ କାନ୍ଦ ମାଡ଼ୁନି?
ଆଉଥରେ ଆସିବୁ।
ମୁଁ ଯାଉଛି, ତୋତେ କାନ୍ଦ ମାଡ଼ୁନି? ହୁଁ?
ଚାହୁଁଛୁ କି ମୁଁ କାନ୍ଦିବି?
କି ସାଙ୍ଗ, କାନ୍ଦିକି ଟିକେ ଗଡ଼ି ପଡ଼ିବା କଥା, ଯା ନା ବୋଲି କହିବା କଥା। ସେ କହୁଛି ତୁ ପଳା ବୋଲି।
ହଉ, ଯା ନା।
ବହୁତ ବଢ଼ିଆ ଲାଗିଲା। 4 ଦିନ କେମିତି ସରିଗଲା ଜଣା ପଡ଼ିଲାନି ଲୋ।
ନା।
ନାଇଁ?
ନା, ଟାଇମ୍ କମିଗଲା ଆମର।
ହଉ, ଆଉ ଥରେ କେତେବେଳେ ଆସିବ ପଡ଼ୋଶୀ ରାଜ୍ୟ, କ'ଣ ଅଛି, ଆରାମସେ ପଡ଼ୋଶୀ ରାଜ୍ୟ ଆମର, ଆରାମସେ ଆସିବ, କି ଅସୁବିଧା। ହଉ।
ଷ୍ଟାଇଲ ହିରୋଇନ ହେଇଯାଇଛି। ମୁଁ ଯେମିତି ଘରେ ଅଛି, ମୁଁ ସେମିତିରେ କ୍ୟାପଚର କରିଦଉଛି।
ତୁ ଆମର ମଡେଲଟା ବୋଲି ତ ଭୁଲି ଯାଉଛୁ ବୋଧେ। ତୁ ଜାଣିନୁ। ଫୁଲେଇ ହେଲା, ମାନେ ସୁନ୍ଦରଟା ତ ସିଏ, ସେଥିପାଇଁ ବେଶୀ ଫୁଲେଇ। ଭାତ ଯାଉ ହେଇଯାଇଛି। ହଁ, ହଉ, ଯାଉ ଭାତ ଖାଇଦେବା, ଭାତ ପଖାଳି ଦେବୁ ଆଉ କଣ, ପଖାଳି ଦେଲେ ମ୍ୟାନେଜ ହେଇଯିବ। ହଉ ତାହେଲେ ବର୍ଫି, ବର୍ଫିକୁ ବାଏ ବାଏ କହିବି। ତା ମୁହଁ ଶୁଖି ଯାଇଛି ଜାଣିଛୁ। ବର୍ଫି, ବର୍ଫି, ମୁଁ ଆଜି ଯାଉଛି, ମତେ ବାଏ କହିଦେ।
ନମସ୍ତେ କରିଦେ ଚલો।
ବର୍ଫି।
ଅଭି ଏଠୁକା।
ମତେ କହିଲେ ତୁ ଯା ନା ଖେଳେ, କହିଲା ଯା ନା ଖେଳେ ଚୁପଚାପ।
ନମସ୍ତେ କର ବସି ନା ଚલો। Good boy.
Good boy. Good boy.
ହଁ, stay କର।
ବର୍ଫି, ଗୁଡ୍ ବୟ।
ଷ୍ଟେ କର।
କୁଆଡ଼େ ଗଲା ହେଇଟି? ବାଏ। 11th ଫ୍ଲୋରରେ ତା ଘର, ଏତେ ଉପରେ ଥାଇକି ସେ ଟାଟା କରୁଛି। ଓ।
ଫାଇନାଲି ମୋର ବୁଲାବୁଲି ସରିଲା। Now back to home. ଚାଲ ଘରକୁ ଯିବା, ଖୁସିରେ ଯିବା ନା କ'ଣ? ହଉ ତାହେଲେ ମୁଁ ଚାଲିଲି। ବ୍ଲଗ୍ଟା କେମିତି ଲାଗିଲା ନିହାତି ଆପଣମାନେ କହିବେ।